ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ହୋ ଓ ପୋନୋପୋନୋ ଟେକ୍ନିକ୍ ବିଷୟରେ ବତାଇବାକୁ ଆସିଛି। ତେବେ ହୋ ଓ ପୋନୋପୋନୋ କ'ଣ? ଏଇଟା ଗୋଟେ ହେଉଛି ହୁଏୟାନ ପ୍ରେୟାର। ହୁଏଇ କଣ୍ଟ୍ରିରେ ଏଇ ପ୍ରେୟାରକୁ ଜେନେରାଲି ନିଜର ବେନିଫିଟ୍ ପାଇଁ ୟୁଜ୍ କରାଯାଏ। ଯେମିତିକି କାହାର ମେଣ୍ଟାଲ ପିସ୍ ଦରକାର ତ ହୋ ଓପୋନୋପୋନୋ ଟେକ୍ନିକ୍ ୟୁଜ୍ କରିପାରିବେ। କାହାକୁ ଲଭ୍ ଦରକାର, କାହାକୁ ମନି ଦରକାର, କାହାକୁ ଜବ୍ ଦରକାର, କାହାକୁ ଲାଇଫ୍ର ଅଲ୍ ଆସ୍ପେକ୍ଟରେ ହାପିନେସ୍ ଦରକାର, ତ ଏଭ୍ରି ଆସ୍ପେକ୍ଟ ପାଇଁ ହୋ ଓ ପୋନୋପୋନୋ ମେଥଡ଼ ଆପଣ ବ୍ୟବହାର କରିପାରିବେ। ତେବେ ହୋ ଓ ପୋନୋପୋନୋର ଉଦ୍ଭାବନ କେଉଁଠୁ ହୁଏ ଏବଂ ଏହାର ୟୁଟିଲିଟି କେଉଁଠୁ ଷ୍ଟାର୍ଟ ହୁଏ, ମୁଁ ଆପଣଙ୍କୁ ଟିକେ ଡିଟେଲରେ ବତେଇବି। ହୁଏଇରେ ଗୋଟେ ପାଗଳଖାନା ଥିଲା, ଯେଉଁଠିକି ବହୁତ ସାରା ପାଗଳ ରହୁଥିଲେ, କିନ୍ତୁ କାହାରି ପାଗଳାମି ଠିକ୍ ହେଉନଥିଲା। ମିନ୍ସ ପାଗଳାମି ଦିନକୁ ଦିନ ବଢ଼ି ବଢ଼ି ଯାଉଥିଲା। ତେବେ କ'ଣ କରାଗଲା ନା, ଏଇ ହୋ ଓ ପୋନୋପୋନୋ ଟେକ୍ନିକ୍ ପ୍ରତ୍ୟେକଟି ପାଗଳଙ୍କ ଉପରେ ଆପ୍ଲାଏ କରାଗଲା ଏବଂ କ'ଣ ଦେଖାଗଲା ନା, ସେଇ ପାଗଳଖାନାରେ କିଛି ମାସ ଭିତରେ ଆଉ ଗୋଟେ ହେଲେ ବି ପାଗଳ ରହିଲେନି, ମାନେ ସମସ୍ତେ ଭଲ ହୋଇ ଘରକୁ ଫେରି ଆସିଲେ। ତେବେ ଏଇ ହୋ ଓ ପୋନୋପୋନୋ କ'ଣ ନା, ଏଇ ହୋ ଓ ପୋନୋପୋନୋ ହେଉଛି ଚାରିଟା ସେଣ୍ଟେନ୍ସ ଅର୍ ଚାରିଟା ଫ୍ରେଜ୍ କହିପାରିବା। ଯେମିତିକି ସେଣ୍ଟେନ୍ସ ନମ୍ବର 1 କ'ଣ ନା, "I am sorry." Sentence number 2 କ'ଣ ନା, "Please forgive me." Sentence 3, "Thank you." And sentence number 4 ହେଉଛି "I love you." ତେବେ ଏଇ ଚାରିଟି ସେଣ୍ଟେନ୍ସକୁ ଯଦି ଆମେ କଣ୍ଟିନ୍ୟୁଅସଲି ରିପିଟେଡ୍ ମୋଡ଼୍ରେ ଚାଣ୍ଟିଂ କରିବା କିମ୍ବା ଉଚ୍ଚାରଣ କରିବା, ତାହା ଆମର କ'ଣ ବେନିଫିଟ୍ରେ ଲାଗିବ ନା, ଇତିହାସ ପ୍ରମାଣ ଅଛି, ଏଇ ଟେକ୍ନିକକୁ ଯିଏ ବି ୟୁଜ୍ କରିଛନ୍ତି ଏବଂ ଏଇ ସେଣ୍ଟେନ୍ସକୁ ଯିଏ ବି ନିଜର ନୀତିଦିନର ବ୍ୟବହାର୍ଯ୍ୟରେ ଲଗେଇ ପାରିଛନ୍ତି, ତାଙ୍କର ଲାଇଫରେ ଦୁଃଖ ହିଁ ରହିନାହିଁ, ପ୍ରତ୍ୟେକଟି ମୁହୂର୍ତ୍ତରେ ହାପିନେସ୍ ହେଇପାରିଛି। ତ ମୁଁ ଗୋଟେ ଗୋଟେ କରିକି ଡିଟେଲରେ ବତେଇବି, ଲଭ୍ ପାଇଁ କେମିତି ୟାକୁ ବ୍ୟବହାର କରିପାରିବା, ଜବ୍ ପାଇଁ କେମିତି ବ୍ୟବହାର କରିବା, ବିଜନେସ୍ ପାଇଁ କେମିତି ବ୍ୟବହାର କରିପାରିବା, ମନି ଆଟ୍ରାକ୍ସନ୍ ପାଇଁ କେମିତି ବ୍ୟବହାର କରିବା, ହେଲ୍ଥ ପାଇଁ କେମିତି ବ୍ୟବହାର କରିବା, ଡିଟେଲରେ ବତେଇବି। ତେବେ ଚାଲନ୍ତୁ, ବିନା ବିଳମ୍ବ କରିକି ହୋ ଓ ପୋନୋପୋନୋ ଟେକ୍ନିକକୁ ଆମେ ବୁଝିବା ଏବଂ ତାହାକୁ ଆମ ଲାଇଫରେ ୟୁଟିଲାଇଜ୍ କରିକି କେମିତି ଆମେ ବେନିଫିଟ୍ ପାଇପାରିବା ତା ବିଷୟରେ ଜାଣିବା। So stay tune. ତେବେ ଫ୍ରେଣ୍ଡ, ଯଦି ଆମେ ମନି ଆଟ୍ରାକ୍ସନ୍ ପାଇଁ ହୋ ଓ ପୋନୋପୋନୋ ଟେକ୍ନିକକୁ ବ୍ୟବହାର କରିବା, ତେବେ ଆମେ କେମିତି ବ୍ୟବହାର କରିବା ନା, ହାତରେ ଗୋଟେ ଟଙ୍କା ଧରିବା କିମ୍ବା ହାତରେ ଗୋଟେ ପଇସା ଧରିବା। ଧରିକି ଆମେ କ'ଣ କହିବା ନା, "I am sorry, please forgive me, thank you and I love you." ଏହା କହିବାର ମତଲବ କ'ଣ? I am sorry କହିବା କାହାକୁ ନା, ୟୁନିଭର୍ସକୁ I am ସରି କହିବା କି ମୁଁ ସେଇ ପର୍ଟିକୁଲାର ମେଥଡ଼ କିମ୍ବା ସେଇ ପର୍ଟିକୁଲାର ଟେକ୍ନିକ୍ ଏପର୍ଯ୍ୟନ୍ତ ଉପଯୋଗ କରିପାରି ନାହିଁ, ଯାହାଫଳରେ ମୋ ପାଖରେ ଟଙ୍କା ନାହିଁ। ଆମେ ପ୍ରଥମେ ରେସ୍ପନ୍ସିବିଲିଟି ନେବା କି ମୋର ଆଜି ଟଙ୍କା ନଥିବାର ମୁଖ୍ୟ କାରଣ ହେଉଛି ମୁଁ ନିଜେ। ହୋ ଓ ପୋନୋପୋନୋ ମେଥଡ଼ କ'ଣ କହେ ନା, ନିଜର ଲାଇଫର ରେସ୍ପନ୍ସିବିଲିଟି ନିଜେ ନେବା ଉଚିତ। ଜେନେରାଲି କ'ଣ କରନ୍ତି ଆମେ ନା, ଯେତେବେଳକୁ ଆମ ଲାଇଫରେ କିଛି ଗୋଟେ ଜିନିଷ ଆଚିଭ୍ ହୁଏନି, ଆମେ କ'ଣ କରନ୍ତି ନା, ଏଇ କାରଣ ଯୋଗୁଁ ମୋ ଲାଇଫରେ ମୁଁ ସକ୍ସେସ୍ ପାଇପାରିଲିନି, ତା ଯୋଗୁଁ ମୁଁ ଲାଇଫରେ ସକ୍ସେସ୍ ପାଇପାରିଲିନି, ଏଇ ସିଚୁଏସନ୍ ଯୋଗୁଁ ମୁଁ ଲାଇଫରେ ଆଗକୁ ବଢ଼ିପାରିଲିନି। ଆମେ କ'ଣ କରନ୍ତି ନା, ବ୍ଲେମ୍ କରିବା ଆରମ୍ଭ କରନ୍ତି। ତେବେ ଯଦି ଆପଣ ବ୍ଲେମ୍ ଗେମ୍ରେ ବିଲିଭ୍ କରନ୍ତି, ତେବେ ହୋ ଓପୋନୋପୋନୋ ଟେକ୍ନିକ୍ ଆପଣଙ୍କ ପାଇଁ ବିଲକୁଲ ବି ନୁହଁ। ଯଦି ଆପଣ ନିଜର ଲାଇଫର ରେସ୍ପନ୍ସିବିଲିଟି ନିଜେ ଉଠାଇବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ହୋ ଓପୋନୋପୋନୋ ଟେକ୍ନିକ୍ ହିଁ ଆପଣଙ୍କ ପାଇଁ ବନିଛି, ଆପଣଙ୍କୁ ନିଶ୍ଚୟ ଏହା ହେଲ୍ପ କରିବ। ତେବେ I am ସରି ଆମେ ଏଇଥିପାଇଁ କହିବା, କାରଣ ଆମେ ନିଜକୁ କ୍ଷମା ପ୍ରାର୍ଥୀ ବୋଲି ଘୋଷଣା କରୁଛନ୍ତି, ତେବେ ଯାଇକି ଆମର କ୍ଷମାରୁ କ'ଣ ହୁଏ ନା, ନିର୍ଗତ ହୁଏ ରିଏଲାଇଜେସନ୍। ଯେଉଁ ରିଏଲାଇଜେସନ୍ର ଭାଇବ୍ରେସନ୍ ହେଉଛି ଆମର ମାଇଣ୍ଡ ଭିତରେ ପଜିଟିଭିଟି କ୍ରିଏଟ୍ କରେ ଏବଂ ସେଇ ଭାଇବ୍ରେସନ୍ ହିଁ ଆମକୁ ରାସ୍ତା ଓପନ୍ କରିକି ଦିଏ କି ଏଇ ରାସ୍ତାରେ ଚାଲିଲେ ହିଁ ସକ୍ସେସ୍ ଅଛି। ତେବେ I am ସରି ମାନେ ମୁଁ ଦୁଃଖିତ, ଆଜି ପର୍ଯ୍ୟନ୍ତ ମୁଁ ଠିକ୍ ରାସ୍ତାରେ କିମ୍ବା ଠିକ୍ ମାର୍ଗରେ ଯାଇପାରି ନାହିଁ ବୋଲି ମୁଁ ଆଜି ଟଙ୍କା ପାଇପାରି ନାହିଁ, please forgive me. ଆମେ ୟୁନିଭର୍ସକୁ କ୍ଷମା ମାଗୁଛନ୍ତି କି ମୁଁ କରିଥିବା ଭୁଲ କିମ୍ବା ମୁଁ ଚାଲିଥିବା ଭୁଲ ରାସ୍ତା ଯୋଗୁଁ ମୁଁ ଦୁଃଖିତ, please forgive me, ମୋତେ କ୍ଷମା କର। ଯେତେବେଳକୁ ୟୁନିଭର୍ସ ଆମକୁ କ୍ଷମା କରୁଛି, ତ ଆମେ କ'ଣ କହିବା ନା, ଗ୍ରାଟିଟ୍ୟୁଡ୍, ଧନ୍ୟବାଦ, thank you. ୟୁନିଭର୍ସକୁ ଆମେ ଧନ୍ୟବାଦ ଅର୍ପଣ କରିବା, ମାନେ ୟୁନିଭର୍ସ ଆମକୁ କ୍ଷମା କରିଦେଇଛି ଏବଂ ଆମେ ୟୁନିଭର୍ସ କରିଥିବା କ୍ଷମା ଯୋଗୁଁ ୟୁନିଭର୍ସ ପାଖରେ କୃତଜ୍ଞ, ଆମେ କୃତଜ୍ଞ, ଆମେ ଥ୍ୟାଙ୍କଫୁଲ୍। ନେକ୍ସଟ ଆସିଲା କ'ଣ ନା, I love you. ଯେତେବେଳକୁ ଆମେ କାହାଠାରୁ କ୍ଷମା ପାଇଯାଆନ୍ତି, ଆମର ତା ପ୍ରତି କ'ଣ ହୁଏ ନା, ସଦ୍ଭାବନା ବଢ଼ିଯାଏ, ତା ପ୍ରତି ଭଲ ପାଇବା ବଢ଼ିଯାଏ। ଦୁନିଆର ସବୁଠୁ ବେଷ୍ଟ ଫିଲିଙ୍ଗସ୍ ଯଦି ଆମେ କ'ଣ କହିବା, ତାହା ହେଉଛି ପ୍ରେମ। ଯେତେବେଳକୁ ଆମେ ମଣିଷ ହିସାବରେ ଆଉ ଗୋଟେ ମଣିଷକୁ ଭଲ ପାଆନ୍ତି, ତାର ଅନୁଭୂତି ସବୁଠୁ ନିଆରା।
ଯେତେବେଳକୁ ଆମେ ଗୋଟେ ମଣିଷ ହିସାବରେ ଗୋଟେ ପଶୁକୁ ଭଲ ପାଆନ୍ତି, ତାର ଅନୁଭୂତି ନିଆରା। ଯେତେବେଳକୁ ଆମେ ମଣିଷ ହିସାବରେ ଭଗବାନଙ୍କୁ ମଧ୍ୟ ଭଲ ପାଆନ୍ତି, ତାର ଅନୁଭୂତି ହେଉଛି ନିଆରା। ତ I love you କ'ଣ ନା ଆମେ ଭଗବାନଙ୍କୁ ବହୁତ ମାତ୍ରାରେ ଭଲ ପାଉଛୁ, ୟୁନିଭର୍ସକୁ ଆମେ ବହୁତ ମାତ୍ରାରେ ଭଲ ପାଉଛୁ। ତେବେ ଏଇ ଚାରିଟି ଫ୍ରେଜ୍ ଆପଣଙ୍କ ପାଖକୁ ଟଙ୍କାର ସବୁ ରାସ୍ତା ଫିଟେଇକି ଆପଣଙ୍କୁ ଟଙ୍କାର ସଠିକ୍ ରାସ୍ତା ଦେଖେଇବ, ଯାହାଫଳରେ ଯାଇକି ଆପଣ ଟଙ୍କା ଉପାର୍ଜନ କରିପାରିବେ। ଠିକ୍ ସେହିପରି ଯଦି ଆମେ ନିଜର ରିଲେସନସିପ୍, ନିଜର ଯଦି ଲଭ୍ରେ ଯଦି ବ୍ରେକଅପ୍ ହେଇଛି କିମ୍ବା ସମ୍ପର୍କରେ ଫାଟ ସୃଷ୍ଟି ହେଇଛି ଏବଂ ଯଦି ଆମେ ସମ୍ପର୍କ ପାଇଁ ଆମେ ହୋଓପୋନୋପୋନୋ ଟେକ୍ନିକ୍ ବ୍ୟବହାର କରିବା, ତାହେଲେ ଆମେ କେମିତି କରିବା ନା ଆମେ ପ୍ରଥମେ ନିଜର ଲାଇଫ୍ ପାର୍ଟନରର ଫଟୋ ନେବା, ଲାଇଫ୍ ପାର୍ଟନରର ଫଟୋକୁ ଧରିବା ଏବଂ ତାହାକୁ ଅନେଇକି କହିବା "I am sorry." ଯେତେବେଳକୁ ଆମେ ତାକୁ ବ୍ଲେମ୍ କରିବା, ତାକୁ ନିନ୍ଦା କରିବା ବନ୍ଦ କରିବା, ତେବେ ଯାଇକି ଆମେ ନିଜର ସମ୍ପର୍କରେ ସୃଷ୍ଟି ହୋଇଥିବା ଫାଟକୁ ଆମେ ଏଗେନ୍ ଜଏଣ୍ଟ କରିପାରିବା। ଜେନେରାଲି କ'ଣ ହୁଏ, ଆମେ ଚାହୁଁଥାନ୍ତି କି ସିଏ ଆମକୁ ଭୁଲ ରିଏଲାଇଜେସନ୍ କରିକି କଲ୍ କରୁ, ସେ ଆମ ସହିତ ଭଲ ସମ୍ପର୍କ ବନଉ, କିନ୍ତୁ ଆମେ ଇଗୋରେ ଥାଆନ୍ତି କି ମୋର କିଛି ଭୁଲ ନାହିଁ, ଯାହା ବି ଭୁଲ ହେଇଛି ତାର। ତେବେ ଯେ ପର୍ଯ୍ୟନ୍ତ ଆମର 1% ଭୁଲ ଅଛି ଏବଂ ସେଇ 1% ଭୁଲ ପାଇଁ ବି ଯଦି ଆମର ରିଏଲାଇଜେସନ୍ ନାହିଁ, ତେବେ ଜାଣନ୍ତୁ କେବେ ହେଲେ ବି ସମ୍ପର୍କ ଏଗେନ୍ ରିଏଷ୍ଟାବ୍ଲିଶ ହେଇପାରିବ ନାହିଁ। ତେବେ ଯଦି ଆମେ ଭୁଲ କରିଛନ୍ତି, ତେବେ ପ୍ରଥମେ "I am sorry", ମୋ ତରଫରୁ ହେଇଥିବା ଭୁଲ ଯୋଗୁଁ ମୁଁ କ୍ଷମା ପ୍ରାର୍ଥୀ। ତମେ ଭୁଲକୁ ସ୍ୱୀକାର କର କିମ୍ବା ନ କର, ମୋତେ ସମ୍ପର୍କ ଠିକ୍ ହେବା ଦରକାର, ତେଣୁକରି ମୁଁ ତ ପ୍ରଥମେ କ୍ଷମା ପ୍ରାର୍ଥୀ। ଫଟୋକୁ ଧରିକି "I am sorry, please forgive me." ଆମେ ଲାଇଫ୍ ପାର୍ଟନରକୁ କହୁଛନ୍ତି କି ମୋତେ ମୋର କରିଥିବା ଭୁଲ ପାଇଁ କ୍ଷମା କର, ତମ ଭୁଲକୁ ମୁଁ ଧରୁନି, ତମ ଭୁଲ ମୋର ଧରିବାର ଆବଶ୍ୟକତା ନାହିଁ, ତମ ଭୁଲକୁ ୟୁନିଭର୍ସ ଦେଖିଛି ଏବଂ ତାର ପରିଣାମ ତମକୁ ମିଳିବ, କିନ୍ତୁ ମୁଁ ତମ ସାମ୍ନାରେ କରିଥିବା ଭୁଲ କିମ୍ବା ମୋର ଯେଉଁ ଭୁଲ ଯୋଗୁଁ ଆଜି ମୋର ସମ୍ପର୍କ ଆପଣଙ୍କ ସହିତ କଟିଯାଇଛି, ମୁଁ ସେଇ ଭୁଲ ପାଇଁ ପ୍ରଥମେ ହେଉଛି କ୍ଷମା ପ୍ରାର୍ଥୀ, ପ୍ଲିଜ୍ ଫରଗିଭ୍ ମି। ତାପରେ ଆସିଲା thank you. ତାକୁ ଆମେ ଧନ୍ୟବାଦ ଅର୍ପଣ କରୁଛନ୍ତି କି ସିଏ ଆମକୁ କଲ୍ କରୁଛି, ସିଏ ଆମକୁ ମେସେଜ କରୁଛି, ସିଏ ଆମ ସହିତ ରିଲେସନକୁ ରିଏଷ୍ଟାବ୍ଲିଶ କରିନେଇଛି, ତା ସହିତ ଆମର ସମ୍ପର୍କ ପୂର୍ବ ଭଳି ହୋଇସାରିଛି, ଆମେ ଭିଜୁଆଲାଇଜ୍ କରିପାରିବା। ପ୍ଲିଜ୍ ଫରଗିଭ୍ ମି କହିସାରିଲା ପରେ thank you. ଦେନ୍ ସମ୍ପର୍କର ସବୁଠୁ ନିଆରା ଅନୁଭୂତି କ'ଣ ନା I love you, ମୁଁ ତୁମକୁ ବହୁତ ଭଲ ପାଏ, I love you. ଏଇ ଚାରିଟି ସେଣ୍ଟେନ୍ସ ଆପଣ ନିଜର ଲାଇଫ୍ ପାର୍ଟନର ଫଟୋକୁ ନେଇକି ଗୋଟେ ଦିନରେ 108 ଥର ଚାଣ୍ଟିଂ କରିକି ଦେଖନ୍ତୁ, କେତେ ମିରାକୁଲସଲି ତାଙ୍କ ତରଫରୁ ରେସ୍ପନ୍ସ ଆସିବ, ଆପଣ କେବେ ହେଲେ ସ୍ୱପ୍ନରେ ହେଲେ ଭାବିନଥିବେ। ଜବ୍ ପାଇଁ ଯଦି ଆମେ କରିବା, କ'ଣ କରିବା? ଆଖି ବନ୍ଦ କରିକି ଏଇ ମନ୍ତ୍ରକୁ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ ଆଟଲିଷ୍ଟ 15 ମିନିଟ୍ ଉଚ୍ଚାରଣ କରନ୍ତୁ। I am sorry, please forgive me, thank you, I love you. Video ଏଣ୍ଡରେ ଆପଣଙ୍କୁ ହୋଓପୋନୋପୋନୋର ଡିଟେଲ୍ ଚାଣ୍ଟିଂ 15 ମିନିଟ୍ ପର୍ଯ୍ୟନ୍ତ ଡିଟେଲରେ ଦିଆଯାଇଛି। ତେବେ ଯଦି ଆପଣ ପ୍ରତ୍ୟେକ ଦିନ ହୋଓପୋନୋପୋନୋ ମେଥଡ଼ ଆପ୍ଲାଏ କରିବାକୁ ଚାହୁଁଥିବେ, ତେବେ ଭିଡ଼ିଓ ଏଣ୍ଡରେ ଦିଆଯାଇଥିବା 15 ମିନିଟ୍ର ଉଚ୍ଚାରଣକୁ ଆପଣ ପ୍ରତ୍ୟେକ ଦିନ ଶୁଣନ୍ତୁ, ଦେଖିବେ ଲାଇଫ୍ ଚୁଟକି ମାରିକି ଟର୍ନ ଆରାଉଣ୍ଡ କରିବ, ଲାଇଫ୍ରେ ସକ୍ସେସ୍ ଆପଣ ପାଇବେ। ହେଲ୍ଥ ପାଇଁ ଯଦି ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଥିବେ, ତେବେ କ'ଣ କରିବେ ନା ଗୋଟେ ପେପର ନେବେ, ସେଇଥିରେ କେତେ ବି ସମୟ ହଉ "I am sorry, please forgive me, I love you, thank you", ଏହାକୁ ଆପଣ ରିପିଟେଡ଼ଲି ଆପଣ କଣ୍ଟିନ୍ୟୁଅସଲି କ'ଣ କରିବେ ନା ଲେଖି ଚାଲନ୍ତୁ। ପ୍ରତ୍ୟେକ ଦିନ ଆଟଲିଷ୍ଟ ଅଧା ଘଣ୍ଟା ଗୋଟେ ଖାତାରେ ଲେଖନ୍ତୁ। ଏଇ ମିରାକଲ ମ୍ୟାଜିକାଲ ଫ୍ରେଜ୍କୁ ଆପଣ ଯଦି ପ୍ରତ୍ୟେକ ଦିନ ଲେଖୁଛନ୍ତି, ତେବେ ଆପଣଙ୍କ ହେଲ୍ଥରେ ଜେନେଟିକ୍ ଲେବୁଲରେ ଆପଣଙ୍କ ବଡିରେ ବହୁତ ସାରା ଚେଞ୍ଜେସ୍ ହେବା ଆରମ୍ଭ ହେବ। ହିଲିଂ ଭାଇବ୍ରେସନ୍ ଆପଣଙ୍କର ମାଇଣ୍ଡ ତଥା ଆପଣଙ୍କ ବଡିରେ ଜେନେରେଟ୍ ହେବା ଆରମ୍ଭ ହେବ, ଯାହାଫଳରେ ଆପଣଙ୍କ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଲାଇଫ୍ରେ ଯାହା ରୋଗ ଅଛି, ଯାହା ହେଲ୍ଥ ଇସ୍ୟୁ ଅଛି, ତାହା ମଧ୍ୟ ଆସ୍ତେ ଆସ୍ତେ ଦେଖିବେ ଦୂରେଇ ଯିବ। ଏବଂ ଏହା ହେଉଛି ପ୍ରୁଭେନ୍ ମେଥଡ଼, ଏଥିରେ କୌଣସି ସନ୍ଦେହ ରଖିବେନି, 100% କାମ କରେ। ବାସ୍ ଆପଣଙ୍କୁ ବିଶ୍ୱାସର ସହିତ ଏହାକୁ ଆପ୍ଲାଏ କରିବାର ଅଛି। ବିଜନେସ୍ ପାଇଁ ବି ଆପଣ ଏକ୍ଜାକ୍ଟଲି ସେଭଳିଆ ଗୋଟେ ଟଙ୍କା ଧରିକି "I am sorry, please forgive me, thank you, I love you", ଆପଣ ଏଇ ଚାଣ୍ଟିଂକୁ ରିପିଟେଡ୍ ମୋଡ଼୍ରେ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ତ ଏବେ ଏଣ୍ଡ ହେବାକୁ ଯାଉଛି, ତେବେ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ମୁଁ "I am sorry, please forgive me, thank you and I love you" ଏଇ ରିପିଟେଡ୍ ଚାଣ୍ଟିଂ ମୁଁ ଦେଇଛି ଏବଂ ଏହାକୁ ପ୍ରତ୍ୟେକ ଦିନ ଆପଣ ଶୁଣନ୍ତୁ ଏବଂ ନିଜର ସକ୍ସେସ୍ ଷ୍ଟୋରି କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ ବାଏ ଏବଂ ନମସ୍କାର।
I'm sorry. Please forgive me. Thank you. I love you.
Sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you. I love you. I'm sorry. Please forgive me. Thank you.